ଶିଶୁ ଦିବସରେ ଚାରିଟି ଜିଲ୍ଲାର 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ହେଉଛି ରୂପାନ୍ତରର ପ୍ରଥମ ପାହାଚ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର। ଭୁବନେଶ୍ୱରରେ ହେବନି ବାଲିଯାତ୍ରା। ଭୁବନେଶ୍ୱର। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଓବିସିଙ୍କୁ ପ୍ରତାରଣା, ସୁରଥ ବିଶ୍ୱାଳ। ଭୁବନେଶ୍ୱର। ଡିସେମ୍ବର 1ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଭୁବନେଶ୍ୱର। ଲଘୁଚାପ ପ୍ରଭାବରେ 19 ଯାଏଁ ବର୍ଷା ସମ୍ଭାବନା। ଭୁବନେଶ୍ୱର। ଏକାମ୍ର ହାଟରେ ମୁକ୍ତ ପାଠାଗାର ଉନ୍ମୋଚିତ। ଭୁବନେଶ୍ୱର। ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ନୂଆପଡ଼ା ଜିଲ୍ଲା ଗସ୍ତରେ। ନୂଆପଡ଼ା। ନୂଆପଡ଼ା ଜିଲ୍ଲାର ଶିଶୁ ସୁରକ୍ଷା ଏକ ପ୍ରହସନ। ନୂଆପଡ଼ା। ସ୍ୱାସ୍ଥ୍ୟକର୍ମୀଙ୍କ ସୁନାମାଳି ଲୁଟ୍। ତାଳଚେର। ଗୋଷ୍ଠୀ ଶିକ୍ଷା ସମ୍ବଳ କେନ୍ଦ୍ରରେ ଶିଶୁ ଦିବସ ଉତ୍ସବ ଅନୁଷ୍ଠିତ। ସିନାପାଲି। ଢଙ୍କସରରେ 38ତମ ଗୋଷ୍ଠାଷ୍ଟମୀ ପର୍ବ ପାଳିତ। ନୂଆପଡ଼ା। ବୃଦ୍ଧଙ୍କ ମୃତଦେହ ଉଦ୍ଧାର, 3 ଜଣ ଗିରଫ, ବିଦ୍ୟୁତ ତାର ଜବତ। ନୂଆପଡ଼ା। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ତାଳଚେର। ବିଶ୍ୱ ନିମୋନିଆ ଦିବସ ପାଳିତ। ଜଗତସିଂହପୁର। ସ୍ୱାସ୍ଥ୍ୟ ହିଁ ଜୀବନ। ଭୁବନେଶ୍ୱର। ପୂର୍ବତନ ମନ୍ତ୍ରୀଙ୍କ ଜନ୍ମଜୟନ୍ତୀ ଅବସରରେ ରୋଗୀମାନଙ୍କୁ ଫଳ ବଣ୍ଟନ। ଧାମନଗର। 83ତମ ଜୟନ୍ତୀରେ ସୁରେଶ ମହାପାତ୍ର ପାଇଲେ ଭାଗୀରଥି ସମ୍ମାନ। ନବରଙ୍ଗପୁର। ଅମୁଲ କମ୍ପାନୀର 75 ବର୍ଷ ପୂର୍ତ୍ତି। ବ୍ରହ୍ମପୁର। ଭାରତୀୟ କିଶୋର ଏବଂ ଯୁବବର୍ଗଙ୍କ ପାଇଁ ପ୍ରଜନନ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ପ୍ରୟାସ ଆରମ୍ଭ। ଭୁବନେଶ୍ୱର। କଚ୍ଛପ ଗତିରେ ଚାଲିଛି ଜାତୀୟ ରାଜପଥ ନିର୍ମାଣ କାମ, ତେଜୁଛି ଅସନ୍ତୋଷ। ଧର୍ମଶାଳା। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ସମିତି କର୍ମଚାରୀ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଖୋର୍ଦ୍ଧା। ହାତୀ ଆକ୍ରମଣରେ ମୃତ ବିଜୟଙ୍କ ପରିବାରକୁ ସହଯୋଗ ପକ୍ଷରୁ ସହାୟତା। ଖୋର୍ଦ୍ଧା। ଜିଓ ଟ୍ୟାଗ ସଂଘର ଦାବିପତ୍ର ପ୍ରଦାନ। ନୂଆଗାଁ। ଥଇଥାନ ଦାବିରେ ବିସ୍ଥାପିତ ମହିଳାଙ୍କ ରାସ୍ତାରୋକ। ବ୍ରହ୍ମଗିରି। ଶାନ୍ତି ଶୃଙ୍ଖଳାର ସହିତ ତାଳଚେର ଟ୍ରକ୍ ମାଲିକ ସଂଘର ନିର୍ବାଚନ। ତାଳଚେର। 7 ଦାଦନ ଶ୍ରମିକ ଉଦ୍ଧାର ସହିତ ଦଲାଲ ଗିରଫ। ଖପ୍ରାଖୋଲ। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ସ୍ତର ପରୀକ୍ଷା। ନୂଆଗାଁ। ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ। ଖପ୍ରାଖୋଲ। ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଏବଂ ନୂତନ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ୱାଗତ। କେନ୍ଦୁଝର। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ସ୍ତର ପରୀକ୍ଷା। ନୂଆଗାଁ। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବାରୁ ହଜାର ହଜାର ଶ୍ରମିକ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହୋଇଥାନ୍ତି। 6 ମାସ ଏଠି ତ 6 ମାସ ସେଠି ନିଜର ଜୀବନ ଅତିବାହିତ କରିଥାନ୍ତି। ଖପ୍ରାଖୋଲ ପୋଲିସ ଶନିବାର ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ 7 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମେଗା ଆଇନ ସେବା ଶିବିର। ନବରଙ୍ଗପୁର। ରାୟଗଡ଼ ଇମ୍ଫା ତରଫରୁ ରକ୍ତଦାନ ଶିବିର ଆୟୋଜିତ। ରାୟଗଡ଼। ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଥେରୁବାଲିସ୍ଥିତ ଇମ୍ଫା କାରଖାନାରେ 60ତମ ପ୍ରତିଷ୍ଠା ଦିବସ ଅବସରରେ ଏହାର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ନିର୍ବାହୀ ସଂସ୍ଥା ବଂଶୀଧର ଲଲାପଣ୍ଡା ଫାଉଣ୍ଡେସନ ଓ ଇମ୍ଫାର ମିଳିତ ସହଯୋଗରେ ଗୋପବନ୍ଧୁ ନଗରସ୍ଥିତ ଇମ୍ଫା ଏମ୍ପ୍ଲୟିଜ୍ କ୍ଲବ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ବିକ୍ଷୋଭ। ଚନ୍ଦାହାଣ୍ଡି। ଲଗାଣ ବର୍ଷାରେ ଚାଷଜମି ଜଳମଗ୍ନ। ସାନଖେମୁଣ୍ଡି। ଟ୍ରକ୍ ଅଟକାଇ ଦାଦାବଟି ଆଦାୟ ଅଭିଯୋଗରେ ଯୁବକ ଗିରଫ। ଧର୍ମଶାଳା। ଚିକିତ୍ସାଳୟରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କ୍ୟାନ୍ସର ଆକ୍ରାନ୍ତ କାର୍ତ୍ତିକ। ବରଗଡ଼। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଶାଖାର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ। ଅଗ୍ନି ବିପନ୍ନ ପରିବାରକୁ ସମାଜସେବୀ ବିଭୂତି ସାହୁଙ୍କ ସହାୟତା। ତାଳଚେର। ମେଗା ଆଇନ ସେବା ଶିବିର ଅନୁଷ୍ଠିତ। ଜୟପୁର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବରଗଡ଼ ଓ ପଦ୍ମପୁରରେ ବିଜେପିର ବିରୋଧ ପ୍ରଦର୍ଶନ। ପଦ୍ମପୁର। ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଲେ ନରସିଂହ ଓ ସଙ୍ଗୀତା। ଦଳମତ ଭୁଲି ବିକାଶ କାର୍ଯ୍ୟରେ ଏକତ୍ରିତ ହେଲେ ବିଧାୟକ ଓ ସାଂସଦ। ବଲାଙ୍ଗୀର। ଜାତୀୟ ଖୋ ଖୋ ପ୍ରତିଯୋଗିତାରେ ଭାଗ ନେବେ ବଲାଙ୍ଗୀରର ଦୁଇ ଖେଳାଳି। ବଲାଙ୍ଗୀର। ରାମନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଭୋଟର ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁର। ଗଛ ଭାଙ୍ଗି ରାସ୍ତା ଅବରୋଧ। କନ୍ଧମାଳ। ସ୍ତ୍ରୀର ଆକ୍ରମଣରେ ସ୍ୱାମୀ ଆହତ, ଥାନାରେ ଏତଲା ଦେଲେ ସ୍ୱାମୀ। ବ୍ୟାସନଗର। ଛାତ୍ର କଂଗ୍ରେସ କର୍ମୀଙ୍କ ଉପରେ ଭୀରୁତାପୂର୍ଣ୍ଣ ଆକ୍ରମଣ ବିରୁଦ୍ଧରେ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର। ଉହାମାଇ କଲେଜର ସଚେତନତା ରାଲି। ବ୍ରହ୍ମପୁର। କଂଗ୍ରେସ ନେତା ରତିକାନ୍ତ ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସମାରୋହ। ବଡ଼ଚଣା। ଥାନାଧିକାରୀଙ୍କ ବଦଳିକୁ ନେଇ ଅସନ୍ତୋଷ। ସାରସକଣା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଗୋଷ୍ଠାଷ୍ଟମୀ ପାଳନ। ଗୋରକ୍ଷକ ଓ ଗୋପାଳକମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ରସୁଲପୁର। ଯାଜପୁର ଜିଲ୍ଲା କଂଗ୍ରେସର 6 ଘଣ୍ଟିଆ ହରତାଳ ସଫଳ। ଯାଜପୁର। ମମିତାଙ୍କୁ ନ୍ୟାୟ ଦାବିରେ ଏସ୍ୟୁସିଆଇର ସାରା ଓଡ଼ିଶା ଦାବି ଦିବସ। ବଲାଙ୍ଗୀର। ଖଡ଼ିଆଳ ବ୍ଲକ 9 ଗୋଟି ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ନୂଆପଡ଼ା। ନିଶ୍ଚିନ୍ତକୋଇଲି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରହସନରେ ପରିଣତ, ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ବଞ୍ଚିତ ଅଭିଯୋଗ। ନିଶ୍ଚିନ୍ତକୋଇଲି। ନୂଆପଡ଼ା ଖଡ଼ିଆଳରେ ବନ୍ଦ ପାଳନ। ନୂଆପଡ଼ା। ସିନାପାଲିରେ କୋଭିଡ ଟିକାକରଣ 1 ଲକ୍ଷରେ ପହଞ୍ଚିଥିବା ନେଇ ବିଭାଗୀୟ ଅଧିକାରୀଙ୍କ ସୂଚନା। ସିନାପାଲି। କଂଗ୍ରେସ ତରଫରୁ ହରତାଳ। ନିଶ୍ଚିନ୍ତକୋଇଲି। କଂଗ୍ରେସ ଡାକରାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ବ୍ୟାସନଗର। ମହମ୍ମଦପୁରଠାରେ ବୁଦ୍ଧ ମନ୍ଦିର ପ୍ରତିଷ୍ଠା ଧର୍ମାଲୋଚନା। ନିଶ୍ଚିନ୍ତକୋଇଲି।